ଦୀର୍ଘ ବର୍ଷ ପରେ ଓଡ଼ିଆ ଚଳଚ୍ଚିତ୍ର ନୂତନ ଦିଗନ୍ତ ଆସିଛି। ବାବୁସାନଙ୍କ ଅଭିନୀତ ଫିଲ୍ମ ଦମନ ପରେ ଏବେ ପ୍ରତୀକ୍ଷା ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁଛି। ହଲ୍ର ଦର୍ଶକେ ଏହି ଫିଲ୍ମକୁ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏକ ବାସ୍ତବଧର୍ମୀ ଫିଲ୍ମ ଲୋକଙ୍କ ମନକୁ ଛୁଇଁପାରିବ ବୋଲି ମତ ପ୍ରକାଶ ପାଇଛି। ରାଜ୍ୟ ଭିତରେ ଫିଲ୍ମର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଆଜିଠାରୁ ଏହାକୁ ଓଡ଼ିଶା ବାହାରେ ହଲ୍ମାନଙ୍କ ପ୍ରଦର୍ଶିତ କରାଯାଉଛି। ଏହାପରେ ଏହାର ହିନ୍ଦୀ ରିମେକ୍ ହେବ ବୋଲି ସୂଚନା ରହିଛି। ଏହାକୁ ବିଭିନ୍ନ ରାଜ୍ୟର ବରିଷ୍ଠ କଳାକାର ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି। ଦମନ ଓ ପ୍ରତୀକ୍ଷା ପରି ବାସ୍ତବଧର୍ମୀ ଫିଲ୍ମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁନରୁଦ୍ଧାର କରିପାରିବ ବୋଲି କୁହାଯାଉଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।